ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ହରିବୋଲ ହୁଳହୁଳିରେ ପରିବେଶ ଉଛୁଳି ପଡୁଛି। ଦର୍ଶକ ବନ୍ଧୁ, ଆଜି ମାଙ୍କର ହୋଇଛି ଚନ୍ଦନ ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନର ପୁଣ୍ୟ ଲଗନରେ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପୀଠ ଅପୂର୍ବ ଭକ୍ତିର ରଙ୍ଗରେ ରଙ୍ଗୀନ ହୋଇଛି। ଜଗତ ଜନନୀ ମା ମଙ୍ଗଳାଙ୍କ ସର୍ବାଙ୍ଗ ଚନ୍ଦନ ବେଶ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ 108 ଗରା ଜଳରେ ସ୍ନାନ କରି ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠ ପରିସରରେ ପତିତ ପାବନଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ଚନ୍ଦନରେ ବିଭୂଷିତା ମାଙ୍କର ଏ ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଛି। ପୀଠରେ ଭୋରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରାର୍ଥନା, ମା, ତୁମ ଚନ୍ଦନର ଶୀତଳତା ସାରା ସଂସାରକୁ ମିଳୁ। ହଁ ଆଜ୍ଞା, ବିଶ୍ୱାସ ରହିଛି ମାଙ୍କ ଏହି ଚନ୍ଦନ ବେଶ ଦର୍ଶନ ମାତ୍ରେ ହିଁ ଭକ୍ତର ସବୁ ତାପ ନାଶ ହୁଏ। ମା ମଙ୍ଗଳା ଚନ୍ଦନ ଚର୍ଚ୍ଚିତା ଶାନ୍ତିମୟୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ନିଆଁ ବରଷାରୁ ଧରାକୁ ଶୀତଳ କରିବା ପାଇଁ ମା ନିଜେ ଆଜି ଚନ୍ଦନର ଶୀତଳ ଚାଦର ଘୋଡ଼ାଇ ହେଇଛନ୍ତି।
ମାଙ୍କର ଏହି ଦୁର୍ଲଭ ବେଶ ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ମାଙ୍କର ଶ୍ରୀଅଙ୍ଗ ଚନ୍ଦନ ବେଶ, ଯେଉଁଟା ବର୍ଷକୁ ଥରେ ସର୍ବାଙ୍ଗୀନ ଚନ୍ଦନ ବେଶ ଅନୁଷ୍ଠିତ ହୁଏ। ତ ଏଥିରେ ଆମର 180 ଘର ସେବାୟତ ସମସ୍ତେ ଘରୁ ଘରୁ ଆସିକିରି ମାଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ୟା ଦେହରେ ସେବାୟତମାନେ ଚନ୍ଦନ ଘୋରା ହେଉଛି, 8-10 କିଲୋ ଚନ୍ଦନ ଘୋରା ହେବ, ମାଙ୍କର ଅଙ୍ଗରେ ଲାଗିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏ ବେଶଟି ମାଙ୍କର ଅନୁଷ୍ଠିତ କରାଯାଏ। ବହୁତ ଦୁର୍ଲଭ ବେଶ।
ମୁହଁରୁ ପାଦ ଯାଏଁ 10 କିଲୋରୁ ଅଧିକ ଧଳା ଚନ୍ଦନର ମୋଟା ଲେପ ହୋଇଛି। ସୁଗନ୍ଧିତ ଜଳରେ ମହାସ୍ନାନ ପରେ ଆରମ୍ଭ ହୋଇଥିଲା ଏହି ଚନ୍ଦନ ବେଶର ପ୍ରସ୍ତୁତି। ସେବାୟତମାନେ କହିଛନ୍ତି, ମା ହେଉଛନ୍ତି ଜଗତର ମା। ଖରାରେ ପିଲା କଷ୍ଟ ପାଇଲେ ମା ଯେମିତି ନିଜେ ବ୍ୟସ୍ତ ହୁଏ, ମା ମଙ୍ଗଳା ବି ସେମିତି। ଜଗତର ତାତିକୁ ନିଜ ଦେହରେ ଧାରଣ କରି ଆଜି ଶୀତଳ ହୋଇଛନ୍ତି ମା।
ଆଜି ହେଉଛି ଏକ ପବିତ୍ର ଦିନ, ଯୋଡ଼ା ଜ୍ୟେଷ୍ଠ ମାସ, ତନ୍ମଧ୍ୟରୁ ମଳ ମାସ ଅନ୍ୟତମ। ଆଜି କିନ୍ତୁ ଜ୍ୟେଷ୍ଠ ମାସର ଶେଷ ପୂର୍ଣ୍ଣିମା, ଯାହାକୁ କୁହନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା। ଗୁଳୁଗୁଳି ଗରମ ଉଷୁମ ଏହି ଉପଶମ ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ମା ମଙ୍ଗଳା ମନ୍ଦିରରେ ପୂଜିତ ପତିତ ପାବନ ଜୀଉଙ୍କର ଆଜି ହେଉଛି ସହସ୍ର 8 ଗରାରେ ସ୍ନାନ କରୁଛନ୍ତି ପ୍ରଭୁ। ରାତ୍ରରେ ପ୍ରଭୁ ଗଜାନନ ବେଶ ହେବେ। ଆଜି ମଧ୍ୟ ମା ମଙ୍ଗଳାଙ୍କର ଏକ ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ, ଯାହା ବର୍ଷକୁ ଥରିଏ।
ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।